ଭାରତରେ ରହିଛି ଅନେକ ଧାର୍ମିକ ସ୍ଥଳ, ମାତ୍ର ଆପଣମାନେ କେବେ ଶୁଣିଛନ୍ତି କି ଏମିତି ବି ଏକ ମନ୍ଦିର ରହିଛି ଯେଉଁଠାକୁ ଭାଇ ଭଉଣୀ କେବେ ଏକାଠି ଯିବା ଉଚିତ ନୁହେଁ? ଏ ମନ୍ଦିର ସହିତ ଜଡ଼ିତ କେତେକ ଧାର୍ମିକ ବିଶ୍ୱାସ ଏବଂ କାହାଣୀ ରହିଛି, ଆସନ୍ତୁ ଜାଣିବା। ଛତିଶଗଡ଼ରେ ରହିଛି ଏହି ମନ୍ଦିର, ଯେଉଁଠାରେ ଭାଇ ଏବଂ ଭଉଣୀଙ୍କୁ ଏକାଠି ପ୍ରବେଶ କରିବାକୁ ଅନୁମତି ନାହିଁ। ରାଜ୍ୟର ବାଲୋଦା ବଜାରର କଷ୍ଟୁଲ ନିକଟ ନାରାୟଣପୁର ଗାଁରେ ଅବସ୍ଥିତ ଏ ମନ୍ଦିର ନାରାୟଣପୁରର ଶିବ ମନ୍ଦିର ଭାବରେ ପ୍ରସିଦ୍ଧ। ଏ ମନ୍ଦିର 7ରୁ 8 ଶତାବ୍ଦୀ ମଧ୍ୟରେ କଲାଚୁରୀ ଶାସକମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏ ମନ୍ଦିର ଲାଲ କଳା ବାଲୁକା ପଥରରେ ନିର୍ମିତ। ମନ୍ଦିରର ସ୍ତମ୍ଭ ଉପରେ ଅନେକ ସୁନ୍ଦର ଚିତ୍ର ନିର୍ମିତ। ମନ୍ଦିରରେ ଏକ ଛୋଟ ସଂଗ୍ରହାଳୟ ମଧ୍ୟ ରହିଛି, ଯେଉଁଠାରେ ଖନନରୁ ମିଳିଥିବା ମୂର୍ତ୍ତିଗୁଡ଼ିକ ରଖାଯାଏ। ଏହା ହେଉଛି ଏକମାତ୍ର ମନ୍ଦିର ଯେଉଁଠାରେ ଭାଇ ଏବଂ ଭଉଣୀଙ୍କୁ ଏକାଠି ଯିବାକୁ ବାରଣ କରାଯାଇଛି। ଏହା ପଛରେ ଏକ କାହାଣୀ ରହିଛି। ରାତିରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ହେଉଥିଲା। 6 ମାସ ମଧ୍ୟରେ ଏ ମନ୍ଦିର ପ୍ରସ୍ତୁତି କରାଯାଇଥିଲା। ମନ୍ଦିରଟି ଆଦିବାସୀ ସମ୍ପ୍ରଦାୟ ସହିତ ଜଡ଼ିତ। ଶିଳ୍ପୀ ନାରାୟଣ ରାତିରେ ଉଲଗ୍ନ ହୋଇ ମନ୍ଦିର ନିର୍ମାଣ କରୁଥିଲେ। ମନ୍ଦିର ନିର୍ମାଣ କରିଥିବା ଶିଳ୍ପୀ ନାରାୟଣଙ୍କର ପତ୍ନୀ ତାଙ୍କୁ ଖାଦ୍ୟ ଦେବା ପାଇଁ ପ୍ରତିଦିନ ଆସୁଥିଲେ। କିନ୍ତୁ ଦିନେ ସନ୍ଧ୍ୟାରେ ନାରାୟଣଙ୍କ ପତ୍ନୀଙ୍କ ବଦଳରେ ଭଉଣୀ ଖାଦ୍ୟ ଦେବାକୁ ନିର୍ମାଣ ସ୍ଥାନକୁ ଆସିଥିଲେ। ସେ ସମୟରେ ତାଙ୍କର ଭଉଣୀ ଶିଳ୍ପୀ ନାରାୟଣଙ୍କୁ ଉଲଗ୍ନ ଅବସ୍ଥାରେ ଦେଖିଦେଇଥିଲେ। ଫଳରେ ନାରାୟଣ ଲଜ୍ଜିତ ଅନୁଭବ କରି ମନ୍ଦିରର ଶିଖରରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଏହି କାରଣରୁ ଭାଇ ଏବଂ ଭଉଣୀ ଏ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।